ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଇଛି 7:45 ହେଲାଣି। ମୁଁ ତ ଏବେ ଯିମି ମୋ ଘୁମୁରୁକୁ ଖାଇବା ଦେବା ପାଇଁ। ହେଲେ ମୁଁ ଚାଉଳ ନେଇ ଆସିଛି, ଏବେ ଯାଉଛି ଛାତ ଉପରକୁ ଯିବା, ଏବେ ଘୁମୁରୁ ଖାଇବାକୁ ଦେବା। ଦେଖିପାରୁଥିବେ ବାହାରେ କେତେ କୁହୁଡ଼ି ହେଇଛି। ରୁହନ୍ତୁ, ମୁଁ ଦେଖେ ଘୁମୁରୁ କୁଆଡ଼େ ଗଲା ମୋର। ଘୁମୁରୁ ଆ ଆ। ଆପଣଙ୍କୁ ତ ମୁଁ ତଳେ ଦେଇଦେଇଛି, ସେ ଆସିବେ ତ ମୁଁ ଦେଇ ଦେଇ ପଳେଇ ଆଇଲି। ସେ ନାହାନ୍ତି, ଆସିନେ ଖାଇବେ। ସେ ଥିଲେ ତଳେ, ତ ସେଇ ଟାଇମ୍ରେ ମୁଁ ଟିକେ ସେଠି ଘର ଖରକୁଥିଲି ବାଡ଼ି ପଟଟା। ଦେଖିପାରୁଥିବେ ଏବେ ମୋ ଲକ୍ସ ସବୁ ଏଇ ଗୋଟେ ଆଇଲା। ଏ ଦେଖିପାରୁଥିବେ ମୋ ଲକ୍ସ ଗୋଟେ ଖେଳୁଛନ୍ତି। ଏ ଆଇଲା, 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 ଲକ୍ସ ଆଇଲା। ଦେଖିପାରୁଥିବେ ସେ ଛୁଆ ସବୁ ଆସିବେ, ୟାରି ଛୁଆ ଦେଇଛି ଏବେ। ଚୁର ଏଇଠି ଆ ଧୁଗୁଲି ଆ ଆ ଆ। ନେ କାଳୁ ଧଳା ଖାଇଦେ। ଦେଖନ୍ତୁ, ତିନିଟା ଛୁଆ ହେଇଛି, ଆହୁରି ଛୁଆ ଥିଲେ। ସେଠି ଗୋଟେ ଅଛି, ଦେଖିପାରୁଥିବେ। କୁହୁଡ଼ି ପ୍ରବଳ ହେଇଯାଇଛି। ଚାହା ବିସ୍କୁଟ କରିଦେଇଛନ୍ତି, ମୁଁ ଏବେ ଖାଇବି। ଖାଇଦେଇ ଟିକେ ଘର କାମ କରିବି, କାହିଁକିନା ମୋ ମାଆଙ୍କ ଦେହ ଭଲ ନାହିଁ, ସେଥିପାଇଁ ଟିକେ ଚାହା ପିଇବା। ଏବେ ମୁଁ ଯାଉଛି ପାଣି ବୋତଲ ନେଇକି ପାଣି ଆଣିବି। କ୍ଷୀର ଦେଇତେ ଆସୁଛନ୍ତି ଯେଉଁ ଦିଦା, ସେ କ୍ଷୀର ନେଇକି ଆସୁଛନ୍ତି। ଦେଖିବେ, ଚାଲନ୍ତୁ। ସେ କେଉଁ ପଟ, କେଉଁ ପଟେ? ବାଡ଼ି ପଟେ, ବାଡ଼ି ପଟେ ସେ କ୍ଷୀର ନେଇକି ଆସିବେ। ଏ ଘୁମୁରୁ କହୁଥିଲେ ଯେ ମୋ ଘୁମୁରୁ ଏଇ ଦେଖନ୍ତୁ, ଦେଖନ୍ତୁ, ସେଇ ଜାଗାରେ ମୋ ଘୁମୁରୁ ରହୁଛି, ତାର ଘର ସେଇଠି। କ୍ଷୀର ନେବା ଆସିଗଲେ ସବୁ। ଦେଖିପାରୁଥିବେ। ଦିଅ, କ୍ଷୀର ନେଇଯାଇଛି, ମୁଁ ଏବେ ଫୁଟେଇବି। ଏ ଦେଖନ୍ତୁ, କ୍ଷୀର ଆସିଯାଇଛି। ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଆସିକି ଠାକୁର ପୂଜା କରିବି। ଠାକୁର ପୂଜା କରିକି କ'ଣ ଖାଇବା ବନେଇବି। ଖାଇଲା ପରେ ମା ମେଡ଼ିସିନ ଖାଇବେ, ତ ସେଥିପାଇଁ ଚାଲନ୍ତୁ, ମୁଁ ଏବେ ଯାଉଛି, ମୋ କାମ ଅଛି। ଫାଇନାଲି ମୁଁ ଏବେ ଫ୍ରେଶ୍ ହେଇଯାଇଛି, ଦେଖିପାରୁଥିବେ। ତ ମୁଁ ଏବେ ଯାଉଛି ଦିଦାଙ୍କ ଘରକୁ ଫୁଲ ପାଇଁ। କୁହୁଡ଼ି ଏତେ ଯାଏଁ ବି ଛାଡ଼ିନି, ଦେଖିପାରୁଥିବେ ଏଠି। ଏଇ ଦେଖନ୍ତୁ, ଏଠି ଲୁଗା ଶୁଖାଉଛନ୍ତି। ମୁଁ ଏବେ ଫୁଲ ନେବି ଦିଦାଙ୍କ ପାଖକୁ, ନେଇକି ପୂଜା କରିବି। ଏଇ ଦେଖନ୍ତୁ, ତୋଳା ହେଉଛି ଗଛରୁ ଫୁଲ, ଆଉ କିଛି ଅଛି ଘରେ। ଦିଦା ନାଜ କରୁଛନ୍ତି ସିଏ। ଦେଖିପାରୁଥିବେ, ମୁଁ ଧନର ଏବେ ହେଡ୍ କ୍ଲିପ୍ ପିନ୍ଧେଇଛି ସେଇଠି ଧନ। ଦେଖିପାରୁଥିବେ, ମୁଁ ଏବେ ଫୁଲ ନେଇ ଆସିଛି, ଏବେ ଘରକୁ ଯାଉଛି ମୁଁ। ଦିଦା ଆଣିକି ଫୁଲ ଦେଲେ, ମୁଁ ଏବେ ଘରକୁ ଯାଉଛି। ଦେଖିବ ତ ଆମ ଠାକୁର ଘର ଏଇଟା। ମୁଁ ଏବେ ସବୁ ବାସନ ଆଉ ଯେଉଁ ଧୂପଦାନୀ ଏଇଟା ସବୁ ଉଠଉଛି। ଦେଖିପାରୁଥିବେ, ଏଇଟା ଧୁଆ ହବ। ତ ମୁଁ ଏବେ ଠାକୁର ଘର ମୋର ଖରକା ତ ଠାକୁର ଘର ସରିଗଲା। ମୁଁ ଏବେ ଠାକୁରଙ୍କୁ ସ୍ନାନ କରିମି, ତାଙ୍କ ଫୁଲ ଆଗେ ଖୋଲି। ଏ ଫୁଲ ମୁଁ ତ ସବୁଆଡ଼େ ପକଉନି, ତ ମୁଁ କିଛି ଗୋଟେ ଜରି କରିଦେଇ ତା ଦେହରେ ରଖୁଛି ପଛେ। ତ ମୁଁ ଏବେ ଯିବି ଠାକୁରଙ୍କ ପାଇଁ ପାଣି ଆଣିବି, କାରଣ ଠାକୁର ଘର ଧୁଆ ହବ, ଠାକୁରଙ୍କୁ ସ୍ନାନ ହବ। ଦେଖିବ ତ ଟିକେ ପାଣି ତ ନେଇ ଆସି, ଟେକି ହେଉନି, ଟିକେ ଭାରି ଅଛି ବାଲ୍ଟିଟା, ତ ସେଇ ପାଇଁ ନେଇ ଆସିଛି। ଏବେ ଠାକୁରଙ୍କୁ ସ୍ନାନ କରିବେ। ମୁଁ ଯାଉଛି ଦୁଇଟା ତୁଳସୀ ପତ୍ର ବାଡ଼ିରୁ ଆଣିବି। ମୋ ବାଡ଼ିରେ ବହୁତ ତୁଳସୀ ଗଛ ହେଇଛି, ତ ଆହୁରି ହେଇଥିଲା, ଘର ହେଲା ଠାରୁ ଯେଉଁ କୁହନ୍ତି ନା, ମାନେ ଉପାଡ଼ି ଦେଇଥିଲେ। ଏଇ ଦେଖ। ତ ମୁଁ ତୁଳସୀ ପତ୍ର ନେଇ ଆସି, ଦେଖିପାରୁଥିବେ। କେବେ ବି ସେମିତି ଡାଇରେକ୍ଟ ଫୁଲ ତୁଳସୀ ପତ୍ର ଉପାଡ଼ା ଯାଏନି। ତ ଠାକୁରଙ୍କୁ କ'ଣ କହିକି ଗୋଟେ ଆଣନ୍ତି, ମୁଁ ତ ଜାଣିନି, କିନ୍ତୁ ମୁଁ ଜୁହାର ହେଇକି ଆଣିଛି। ଏବେ ମୁଁ ତୁଳସୀ ପତ୍ର ଗୁଡ଼ା ରଖିଦେବା ସାଇଡ଼୍ରେ। ଦେଖିପାରୁଥିବେ, ମୁଁ ପାଣି ତ ଆଣି ରଖିଛି। ସେ ପାଣିରେ ଗୋଟେ କିଛି କପଡ଼ା ବୁଡ଼େଇଦେବା।
ଦେଖିପାରୁଥିବେ, ମୁଁ ଏବେ ସବୁ ଠାକୁରଙ୍କୁ ଚନ୍ଦନ ତ ଲଗେଇ ସାରିଛି ଅଲରେଡ଼ି। ଏବେ ଆମେ ଫୁଲ ଲଗେଇବା। ଫୁଲ ଆଣିଛି, ତାକୁ ଟିକେ ମିଳୁନି ତ ଏତିକି ଫୁଲ ଅଛି। ଆମେ ଏତିକି ଫୁଲ ଟିକେ ଧୋଇଦେବା, ଧୋଇ ଦେଇ ଠାକୁରଙ୍କ ଉପରେ ଲଗେଇବା। ଏଇଟା ଧଳା ମନ୍ଦାର, ଯିଏ ଗଣେଶଙ୍କ ଉପରେ ମୋତେ କହିଥିଲେ ତ ଲଗେଇବା ପାଇଁ, ମୁଁ ଲଗେଇ ଦେଇଛି। ଦେଖନ୍ତୁ, ଆଉ ଫୁଲ ନାହିଁ ଥିବା କାରଣରୁ ମୁଁ ଏବେ ଜଗନ୍ନାଥଙ୍କୁ ତୁଳସୀ ଲଗାଉଛି। ଦେଖିବେ ତ ଅନ୍ଧାର ଅଛି, କାରଣ ଏଠି ଲାଇଟ୍ ନାହିଁ, ତ ସେଇପାଇଁ। ଦେଖନ୍ତୁ, ଠାକୁର ଘର କାମ ସରିଗଲା। ମୁଁ ଏବେ ଚଉରାକୁ ଯିବି। ଚଉରାକୁ ଯେଉଁ ଧୁଅନ୍ତି, ଧୋଇକି ଆସିବି ଏବେ। ଦେଖିପାରୁଥିବେ, ଚଉରାରେ ଫୁଲ ଖୋଲିଦେବା ଏବେ। ତ ମୁଁ ଚଉରା ଧୋଇକି ପଳେଇ ଆସିଛି ଘରକୁ, ଠାକୁର ଘରକୁ। ତ ମୁଁ ଏବେ ଠାକୁର ଘରେ ଭୋଗ ଲଗେଇ ପୁଣି ଚଉରାକୁ ଯିମି ପାଣି ଆଉ ଧୂପ ଦେବା ପାଇଁ। ଦେଖନ୍ତୁ, ପାଣି ଲଗେଇ ଦେଇଛି, ଏବେ ଭୋଗ ଲଗେଇବା। ଏବେ ଠାକୁରଙ୍କ ପାଇଁ ଭୋଗ ଲଗେଇବା। ଦେଖିପାରୁଥିବେ, ମୁଁ ଏବେ ଦୀପ ନେଇ ଆସିଛି ଲଗେଇବା ପାଇଁ, ଦୀପ ଧୂପ। ମୁଁ ଦୀପରେ ଟିକେ ଘିଅ ଦେବି ଏବେ। ଏ ଦେଖନ୍ତୁ, ଘିଅ ଅଛି। ଦେଖନ୍ତୁ, ମୁଁ ଧୂପ ତ ଲଗେଇ ଦେଇ ସାରିଛି। କେବେ ବି ଧୂପରୁ ଦୀପ ଲଗେଇବେନି। ଗୋଟେ କାଠି ହଉ, ଡିଆସିଲି ହଉ, ଡିଆସିଲି ଯେ ସେ ଲଗେଇକି ଲଗେଇବେ, କେବେ ଡାଇରେକ୍ଟ କେବେ ଲଗେଇବେନି, କିନ୍ତୁ ଭଲ ନୁହେଁ ଲଗେଇବାଟା। ଏବେ ମୁଁ ଦୀପ ଲଗଉ, ଦେଖନ୍ତୁ।
ଏଇଆ ମାରିକି ଦେଖିବୁ, ନେହା ଓଡ଼ିଆ ବ୍ଲଗ 2। କହିଲା ହଉ ହଉ। ସମସ୍ତ କଥା ପଚାରୁଥିଲା। ଏଇ ତମ ଝିଅ ସାଙ୍ଗରେ କଥା ହଉଛି। ଆମର ସେଠି କୁଡା ବହୁତ ଜୋର, ଏପଟେ କୁଡା ଛାଡୁନି। କଥା ହଉଛି। ହଉ ରଖ।
ମାକୁ ଦଉନୁ। ହଉ ହଉ ହଉ।
କଥା ହବ ନା? ତମ ଝିଅ ଫୋନ କରିଥିଲା। ତା ଝିଅ ନେଇକି ତା ବାପା ନୂଆ ଜୁତା ଆଣିକି ରଖିଥିଲା, ଚପଲ କାଢି ଦେଇକି ପିନ୍ଧିକି ବୁଲୁଛି ତା ଝିଅ। ହଁ, ଝିଅ ଫୋନ କର। ତା ବାପ ତା ନେଇକି ଚପଲ ଆଣିକି ରଖିଥିଲା, ତା ଝିଅ ପିନ୍ଧିକି
ମୋ ବାବାଙ୍କୁ ଟିକେ ବାଡ଼ିରେ ଜୁହାର ହେବି। ଜୁହାର ହେଇସାରିଲି ବାବାଙ୍କୁ। ତ ମୁଁ ଏବେ ଚଉରା କାମ ସବୁ ସରିଗଲା, ପୂଜା କାମ। ମୁଁ ଏବେ ଯିବି, କ'ଣ ମା ଖାଇବେ, ତାଙ୍କ ପାଇଁ ଖାଇବା ବନେଇବି।